ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରି ଲୀଳାଖେଳା କରିବେ ମହାପ୍ରଭୁ। ବଡ଼ଦାଣ୍ଡରେ ମାନବୀୟ ଲୀଳାରେ ସାମିଲ ହେବେ ଅଗଣିତ ଭକ୍ତ। ଏଥିପାଇଁ ପୁରୀ ପ୍ରଶାସନ ବା ପୁରୀ ପୋଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ସରିଛି ଚୂଡ଼ାନ୍ତ ପର୍ଯ୍ୟାୟରେ, କାରଣ ଭକ୍ତମାନେ କେଉଁ ରୁଟ୍ରେ ଆସିବେ, କିଭଳି ଭାବେ ପାର୍କିଂ ବ୍ୟବସ୍ଥା ରହିବ, ତା ଛଡ଼ା ରଥ ଟଣାଠାରୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ ଏସବୁକୁ ନେଇ, ତା ଛଡ଼ା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ମକଡ୍ରିଲ୍ ମଧ୍ୟ ଆଜି ହେଇଛି, କିଭଳି ଭାବେ ଏସବୁ ସୁବ୍ୟବସ୍ଥିତ ହେବ। ଖାସ କରି ଯେଉଁମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ସେ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ବା ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ପୋଲିସ ପ୍ରଶାସନ ଆଜି ମକଡ୍ରିଲ୍ ମଧ୍ୟ କରିଛି। ଅଗଣିତ ଭକ୍ତ ବା ଲକ୍ଷ ଲକ୍ଷ ଭକ୍ତ ସାମିଲ ହେବାର ସମ୍ଭାବନା ଥାଏ। ପୁରା ପ୍ରଶାସନ ତତ୍ପର ହୋଇଛି। ରଥଯାତ୍ରାରେ ସର୍ବାଧିକ 200 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଯିବେ ହେବେ। Bomb squad, dog squad, CCTV ସର୍ଭେଲାନ୍ସରେ ପୁରାପୁରି ପୁରୀରେ ବ୍ୟବସ୍ଥା ରହିଛି। ବ୍ୟବସ୍ଥା ପୁରାପୁରି ରହିଛି ପୁରୀରେ। ଏଇଭଳି ଭାବେ କିଭଳି ଭାବେ କୌଣସି ଅସୁବିଧା ଉପୁଜିବ ନାହିଁ। ସହରରେ 275ଟି ଏଆଇ କ୍ୟାମେରା ମଧ୍ୟ ଲଗାଯାଇଛି। ତେବେ ଶ୍ରୀଜୀଉ ସୁସ୍ଥ ହୋଇସାରିଲେଣି, ରାତି ପାହିଲେ ନବଯୌବନ ଦର୍ଶନ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କାରଣ ପୂର୍ବରୁ ଯେଉଁ ବିଭ୍ରାଟ ହୋଇଥିଲା, ସେ ବିଭ୍ରାଟ ନ ହେଉ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିବେ, ସେଥିପାଇଁ ଆଜି ମକଡ୍ରିଲ୍ ହେଇଛି। ରଥ ଟଣାକୁ ନେଇ ମକଡ୍ରିଲ୍ ହେଇଛି। ତା ଛଡ଼ା ଟ୍ରାଫିକ୍ ଜାମ୍ ଯେମିତି ହେବ ନାହିଁ, କେଉଁଠି କେଉଁଠି ଭକ୍ତମାନେ ଆସିବେ, ପାର୍କିଂ କରିପାରିବେ। ଯଦି ଦୁଇ ଚକିଆ ଯାନ ନେଇ ଆପଣ ଯାଉଛନ୍ତି ବା ଗାଡ଼ି ନେଇ ଯାଉଛନ୍ତି, କେଉଁଠି କେଉଁଠି ପାର୍କିଂ ବ୍ୟବସ୍ଥା ରହିଛି। ବ୍ରହ୍ମଗିରି କଥା କୁହନ୍ତୁ ବା ଭୁବନେଶ୍ୱରରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ସେହିପରି ଚାରିଚକିଆ ଯାନ ବା ଯଦି କାର୍ ନେଇକି ଆପଣ ଯାଉଛନ୍ତି, ତା ପାଇଁ ମଧ୍ୟ କ'ଣ ରେଷ୍ଟ୍ରିକ୍ସନ୍ ରହିଛି, କେଉଁଠି ପାର୍କିଂ ବ୍ୟବସ୍ଥା ରହିଛି, ଏସବୁକୁ ନେଇ ଏକ ପ୍ରକାର ଚୂଡ଼ାନ୍ତ ସରି ପର୍ଯ୍ୟାୟରେ ବା ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ବର୍ତ୍ତମାନ ବ୍ୟବସ୍ଥା। କିନ୍ତୁ ଆମେ ଆସନ୍ତୁ ଦେଖେଇଦେବୁ, ପୁରୀ ଯଦି ଆପଣ ବାହାରୁଛନ୍ତି, କିଭଳି ଭାବେ ଚାରିଚକିଆ ଗାଡ଼ି ନେଇ ବାହାରୁଛନ୍ତି, ଆପଣ କେଉଁଠି କେଉଁଠି ପାର୍କିଂ କରିବେ। ଯଦି ବ୍ରହ୍ମଗିରି ପଟୁ ଆପଣ ଆସୁଛନ୍ତି, ପ୍ରଥମେ ଚାରିଚକିଆ ଯାନକୁ ନେଇ ଆମେ ଆପଣ ଦେଖାଉଛୁ ରୁଟ୍ ଚାର୍ଟ। ଯଦି ବ୍ରହ୍ମଗିରିରୁ ଆସୁଛନ୍ତି, ପ୍ରଥମେ ମଙ୍ଗଳାଘାଟ ଛକ, ତା ଛଡ଼ା ସେ ଛକ ପର୍ଯ୍ୟନ୍ତ ଯିବେ। ମଙ୍ଗଳାଘାଟ ଛକରୁ ଆପଣ ଷ୍ଟର୍ଲିନ୍ ପାର୍କ ଆପଣ ଦେଖାଉଛୁ ଆମେ ସିଧାସଳଖ। ଆପଣ ରୁଟ୍ ଚାର୍ଟ ଏଇଭଳି ଭାବେ ରହିବ ଯଦି ଚାରିଚକିଆ ଗାଡ଼ି ଧରି ବାହାରୁଛନ୍ତି। ଯଦି ସେଠି ପାର୍କିଂର ବ୍ୟବସ୍ଥା ହୋଇଛି, ପୁଣି ସମାନ ରୁଟ୍ରେ ଆପଣ ଫେରିଯିବେ। ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ମାଳତୀ ପାଟପୁର ବ୍ରିଜ୍, ସେହିପରି ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆ ପଟେ ପାର୍କିଂ ପ୍ଲେସ୍କୁ ଯିବେ। ଆପଣ ଦେଖୁଛନ୍ତି ଏ ପାର୍କିଂ ବ୍ୟବସ୍ଥା କିଭଳି ଭାବେ ରହିଛି। ଗ୍ରିଡ୍ ଷ୍ଟେସନ ଦେଇ ତାଳବଣିଆ ପାର୍କିଂ, ସେଠି ବ୍ୟବସ୍ଥା ରହିଛି, ପାର୍କିଂ କରିପାରିବେ ଚାରିଚକିଆ ଯଦି ନେଇ ଯାଉଛନ୍ତି। ଏଇଭଳି ଭାବେ ରହିଛି। ତା ଛଡ଼ା ହେଲିପ୍ୟାଡ୍ରେ ମଧ୍ୟ ପାର୍କିଂ ବ୍ୟବସ୍ଥା ରହିଛି। ତାଳବଣିଆ ପଟେ ବିଧାନସଭା ଅତିଥି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆରେ ମଧ୍ୟ ଆପଣ ପାର୍କିଂ କରିପାରିବେ। ସ୍ୱଚ୍ଛ ମାଛ ବଜାରରେ ଗାଡ଼ି ପାର୍କ କରିବାର ମଧ୍ୟ ବ୍ୟବସ୍ଥା ରହିଛି। କାରଣ ବହୁ ସଂଖ୍ୟାରେ ଭକ୍ତ ଆସିବେ, ତେଣୁ ବିଭିନ୍ନ ରୁଟ୍ରେ ଏ ବ୍ୟବସ୍ଥା ସବୁ ରହିଛି। ପୁଣି ଆପଣ ପିକେଆର୍ଆଇ ଛକ ଦେଇ କେନ୍ଦ୍ରୀୟ ବିଦ୍ୟାଳୟ, ଭୂଦାନ ଛକ, ଗ୍ରିଡ୍ ଷ୍ଟେସନ ଛକ, ବାଲିଘାଟ ଛକ, ସମଙ୍ଗରା ଗାଁ ଦେଇ ବାଟଗାଁ ଛକ ଦେଇ ପୁଣି ଥରେ ଭୁବନେଶ୍ୱର ଫେରିବେ। ଅର୍ଥାତ୍ ଏଇ ରୁଟ୍ରେ ଯିବେ, ଯେଉଁ ରୁଟ୍ରେ ଆପଣ ଆସିଲେ ପୁଣି ସମାନ ରୁଟ୍ ଦେଇ ଆପଣ ଫେରିବାକୁ ପଡ଼ିବ। କାରଣ ଯେଉଁମାନେ ଫୋର୍ ହ୍ୱିଲର ନେଇ ଯାଉଛନ୍ତି, ତାଙ୍କ ପାଇଁ ମଲ୍ଟିପୁଲ୍ ଜାଗାରେ ପାର୍କିଂର ବ୍ୟବସ୍ଥା ରହିଛି। ଯଦି ଫୁଲ୍ ହେଇଯାଉଛି ଯେଉଁ ପାର୍କିଂ ସ୍ଥାନକୁ ଯାଉଛନ୍ତି, ଆମେ ଦେଖାଉଥିଲୁ ଆପଣଙ୍କୁ କିଭଳି ଭାବେ ଏ ପାର୍କିଂ ପ୍ଲେସ୍ ଗୁଡ଼ିକ ରହିଛି। ଯଦି ଦୁଇ ଚକିଆ ନେଇ ଯାଉଛନ୍ତି ବା ଟୁ ହ୍ୱିଲର ନେଇ ଯାଉଛନ୍ତି, ପ୍ରଥମେ ବ୍ରହ୍ମଗିରି କଥା ଯଦି ଆଲୋଚନା କରିବା, ସେଇପଟୁ ଆପଣ ଆସୁଛନ୍ତି, ମଙ୍ଗଳାଘାଟ ଛକଠାରୁ ମଶାଣିଚଣ୍ଡୀ ଛକ, ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭଠାରେ ଆପଣ ପାର୍କିଂ କରିପାରିବେ। ଯଦି ସେଠି ଫୁଲ୍ ହେଇଯାଉଛି, ଭୁବନେଶ୍ୱରରୁ ଆପଣ ବାହାରୁଛନ୍ତି, ଭୁବନେଶ୍ୱରରେ ମଧ୍ୟ ପାର୍କିଂ ବ୍ୟବସ୍ଥା କିଭଳି ଭାବେ ରହିଛି ଆମେ ଦେଖିବୁ। ଟୁ ହ୍ୱିଲର ନେଇ ଯଦି ଯାଉଛନ୍ତି, ଆପଣ ମଶାଣି ଚଣ୍ଡୀ ଛକଠାରୁ ମାଟିତୋଟା ଖେଳ ପଡ଼ିଆ ସେଠି ପହଞ୍ଚି ନିଜ ଗାଡ଼ି ପାର୍କ କରିପାରିବେ। ତା ଛଡ଼ା ମାଟିତୋଟା ହେଲିପ୍ୟାଡ୍ରେ ମଧ୍ୟ ପାର୍କିଂର ବ୍ୟବସ୍ଥା ରହିଛି। ସେପରି ଜଗନ୍ନାଥ ବଲ୍ଲଭରେ ରଖିଥିବା ଗାଡ଼ି ନରେନ୍ଦ୍ର କୋଣ, ମଙ୍ଗଳାଘାଟ ଛକ ଦେଇ ବ୍ରହ୍ମଗିରି ଅଭିମୁଖେ ଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଦେଖାଉଛୁ ଆପଣଙ୍କୁ ପାର୍କିଂର ରୁଟ୍, ଯାହା ସବୁଠୁ ଅବ୍ୟବସ୍ଥା ଥାଏ ଆଗରୁ ବା ଥିଲା ଆମେ କହିପାରିବା, ଏବେ କିନ୍ତୁ ଧୀରେ ଧୀରେ ବ୍ୟବସ୍ଥିତ ଢଙ୍ଗ ଆଡ଼କୁ ଗଲାଣି। ଆଉ ବିଭିନ୍ନ ଜାଗାରେ ଆପଣ ପାର୍କିଂ କରିପାରିବେ ଆଉ ଲୋକମାନେ ହଇରାଣ ହରକତ ହେବେ ନାହିଁ କିଭଳି ଭାବେ, ସେଥିପାଇଁ ଖାସ କରି ଏଥିପାଇଁ ରୁଟ୍ ଚାର୍ଟ ବ୍ୟବସ୍ଥା କରାଯାଇଛି। ଯଦି ଭୁବନେଶ୍ୱରରୁ ମଧ୍ୟ ଯାଉଛନ୍ତି, ସେମିତି ମଙ୍ଗଳାଘାଟ ଛକଠାରୁ ମଶାଣି ଚଣ୍ଡୀ ଛକ, ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭଠାରେ ପାର୍କ କରିପାରିବେ। ସେଠି ଯଦି ଫୁଲ୍ ହେଇଯାଇଥିବ, ତାହେଲେ ମଶାଣି ଚଣ୍ଡୀ ଛକଠାରୁ ମାଟିତୋଟା ଖେଳ ପଡ଼ିଆରେ ମଧ୍ୟ ରଖିପାରିବେ। ମଙ୍ଗଳାଘାଟ ଛକରୁ ଶ୍ରୀ ସେତୁ ଦେଇ ମାଟିତୋଟା ହେଲିପ୍ୟାଡ୍ରେ ମଧ୍ୟ ପାର୍କିଂର ସୁବିଧା ରହିଛି। ଦୁଇ ଚକିଆ ଓ ଚାରି ଚକିଆ ପାଇଁ ଏସବୁ ବ୍ୟବସ୍ଥା ରହିଛି। ଯଦି ଆପଣ ବାହାରୁଛନ୍ତି, ତାହେଲେ ଏଥର ହୁଏତ ରୁଟ୍ ଚାର୍ଟର ସାହାଯ୍ୟ ନେଇ ଆପଣ ଠିକ୍ ଜାଗାରେ ପାର୍କିଂ କରିପାରିବେ। କେବଳ ପାର୍କିଂ ବ୍ୟବସ୍ଥା ନୁହେଁ, କିଭଳି ଭାବେ ଟ୍ରାଫିକ୍ ଜାମ୍ ହେବ ନାହିଁ ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଇଛି।
ଭକ୍ତମାନେ ବହୁ ସଂଖ୍ୟାରେ ଆସିବେ, ଶୃଙ୍ଖଳିତ ଦର୍ଶନ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ, କାରଣ ଦେଶ ବିଦେଶରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ପାର୍କିଂ କରିବା ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ସେଥିପାଇଁ କିଭଳି କୌଣସି ଅସୁବିଧାରେ ପଡ଼ିବେ ନାହିଁ, ଆଉ ସୁରକ୍ଷା ବ୍ୟବସ୍ଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟିଏ। ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଯେମିତି ଭକ୍ତମାନେ ଆସିବେ, ସେଥିପାଇଁ ପୁରୀ ସହରରେ 275ଟି ଏଆଇ କ୍ୟାମେରା ମଧ୍ୟ ଲଗାଯାଇଛି, କୌଣସି ଅସୁବିଧା ହେବ ନାହିଁ। କେବଳ ସେତିକି ନୁହେଁ, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ, ସିସିଟିଭି ସର୍ଭିଲାନ୍ସର ପୁରାପୁରି ବ୍ୟବସ୍ଥା ରହିବ। ଫଳରେ କୌଣସି ଅସୁବିଧା ହେବ ନାହିଁ ଯେଉଁମାନେ ଅତିଥି ଆସୁଛନ୍ତି। ଆଉ ଆମେ ଦେଖାଉଛୁ ବାରମ୍ବାର ଆପଣଙ୍କୁ, ଇଏ ହେଉଛି ରୁଟ୍ ଚାର୍ଟ। ଚାରିଚକିଆ ଯାନ ହଉ ବା ଦୁଇ ଚକିଆ ଯାନ, ଆମେ ଦେଖାଉଛୁ ବ୍ରହ୍ମଗିରି ପଟୁ ଆସିଲେ କିଭଳି ଭାବେ ଆପଣ ଯାଇପାରିବେ। ତା ଛଡ଼ା ଯଦି ଆପଣ ଭୁବନେଶ୍ୱରରୁ ମଧ୍ୟ ବାହାରୁଛନ୍ତି, ଆପଣଙ୍କ ପାଇଁ ରୁଟ୍ ଚାର୍ଟ କ'ଣ ରହିଛି, କେଉଁଠି କେଉଁଠି ଆପଣ ପାର୍କିଂ କରିପାରିବେ। ଦୁଇ ଚକିଆ ଯାନ ରହଣି ସ୍ଥଳ ଅର୍ଥାତ୍ ପାର୍କିଂ ସ୍ଥଳ ଆମେ ଦେଖାଉଛୁ। ଦୁଇ ଚକିଆର ବ୍ରହ୍ମଗିରି ପଟୁ ଯଦି ଆସୁଛନ୍ତି, ମଙ୍ଗଳାଘାଟ ଛକଠାରୁ ମଶାଣିଚଣ୍ଡୀ ଛକ ଆମେ ଦେଖାଉଛୁ। ଟୁ ହ୍ୱିଲର ଯିବେ ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭଠାରେ ବଡ଼ ପାର୍କିଂ ପ୍ଲେସ୍ ରହିଛି, ଆପଣ ସେଠି ପାର୍କ କରିପାରିବେ ବା ପାର୍କିଂର ବ୍ୟବସ୍ଥା ରହିଛି। ଯଦି ସେଠି ଆପଣଙ୍କୁ ଅସୁବିଧା ହେଉଛି, ବ୍ୟବସ୍ଥା ପୁରାପୁରି ଦେଖୁଛନ୍ତି ପୁରାପୁରି ଫୁଲ୍ ହେଇଯାଇଛି, ପାର୍କିଂ ବ୍ୟବସ୍ଥା ପୁରାପୁରି ଆପଣଙ୍କ ପାଇଁ ଅସହଜ ହୋଇଯାଉଛି ବା ଗାଡ଼ି ପାର୍କ କରିପାରୁନାହାନ୍ତି, ତାହେଲେ ଆଉ ଗୋଟେ ଜାଗା ମଧ୍ୟ ରହିଛି, ମାଟିତୋଟା ହେଲିପ୍ୟାଡ୍ରେ ମଧ୍ୟ ଆପଣ ପାର୍କିଂ କରିପାରିବେ। ଏଇ ବ୍ରହ୍ମଗିରି ପଟୁ ଯଦି ଆସୁଛନ୍ତି, ତା ଛଡ଼ା ଭୁବନେଶ୍ୱରରୁ ମଧ୍ୟ ସମାନ ରୁଟ୍ ଚାର୍ଟ ରହିଛି। ଆଉ ଯେତେବେଳେ ଫେରିବେ ଆପଣ ସେଇ ରୁଟ୍ ଦେଇ ଫେରିବେ, ଯେଉଁ ରୁଟ୍ ଦେଇ ଯାଇଥିଲେ ସମାନ ରୁଟ୍ ଦେଇ ଫେରିବା ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ତା ଛଡ଼ା ଯେହେତୁ କାଲି ନବଯୌବନ ଦର୍ଶନ ଅଛି ଶ୍ରୀଜୀଉଙ୍କର, ବହୁ ସଂଖ୍ୟାରେ ଭକ୍ତ ମଧ୍ୟ କାଲି ସାମିଲ ହେବେ, ତେଣୁ ସବୁତକ ଯାହା ରୀତିନୀତି ରହିଛି ତାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ ସେଥିପାଇଁ ମଧ୍ୟ ଘନ ଘନ ବୈଠକ ପୁରୀ ପ୍ରଶାସନ ତରଫରୁ ବସିଛି। ଖାସ କରି ପୋଲିସ ପ୍ରଶାସନ ଆଜି ମକଡ୍ରିଲ୍ ମଧ୍ୟ କରିଛି, କାରଣ ରଥ ଟାଣିବା ପାଇଁ ଯେଉଁଭଳି ଭାବେ ବ୍ୟବସ୍ଥା କିଭଳି ଭାବେ ସୁଚାରୁ ରୂପେ ହେବ, ପୋଲିସ ପ୍ରଶାସନ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଥାଏ। ଏସବୁକୁ ନେଇ ଆଜି ତଦାରଖ କରାଯାଇଛି। ପୁରା ପୁରୀ ସହର ଏବେ ସର୍ଭିଲାନ୍ସରେ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ରୁଟ୍ ଚାର୍ଟ କଥା କୁହନ୍ତୁ ବା ଦୁଇ ଚକିଆ ଚାରି ଚକିଆ ଯାନ ଯଦି ଯାଉଛନ୍ତି କେଉଁଠି ପାର୍କିଂ କରିବେ, ମକଡ୍ରିଲ୍ କରାଯାଇଛି, ସବୁ ବ୍ୟବସ୍ଥାକୁ ଟିକି ଟିକି କରି ଧ୍ୟାନ ଦିଆଯାଇଛି, କାରଣ ଶ୍ରୀଜୀଉ ସୁସ୍ଥ ହୋଇଛନ୍ତି, କାଲି ନବଯୌବନ ଦର୍ଶନ, ତାପରେ ଘୋଷଯାତ୍ରା, କିଭଳି ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ରଥଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା ନେଇ ସମସ୍ତ ପୋଲିସ ଅଧିକାରୀଙ୍କୁ ମଧ୍ୟ ଗତକାଲି ଡିଜି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ, ମନ୍ଦିର ଭିତର ଓ ବାହାର, ରଥର ଭିତର ଓ ବାହାର କର୍ଡନ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ, ସମୁଦ୍ର ପଥ ସୁରକ୍ଷା ନେଇ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଚଳିତ ବର୍ଷ ମଧ୍ୟ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଏବଂ ଭୁବନେଶ୍ୱର ପୁରୀ ପଟ ଏବଂ ପୁରୀ କୋଣାର୍କ ରାସ୍ତା ସହିତ ପୁରୀ ସହରରେ 275ଟି ଏଆଇ କ୍ୟାମେରା ମଧ୍ୟ ଲଗାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା, dog squad, anti terrorist squad ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ବର୍ଷ ରଥଯାତ୍ରାରେ 200 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। ବିଏସ୍ଏଫ୍, ଆରଏଏଫ୍, ସିଆର୍ଏଫ୍, ପିଏଫ୍ ସହିତ 8ଟି କମ୍ପାନୀ ଫୋର୍ସ ମଧ୍ୟ ମୁତୟନ ରହିବେ। କାରଣ ରଥଯାତ୍ରା ସୁରକ୍ଷା ପାଇଁ ସେପଟେ ମଧ୍ୟ 10,000 ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆପଣ ଜାଣିଥିବେ, ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଭୋଜ ପାଇଁ ପୁରୀ ଟ୍ରାଫିକର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଟ୍ରାଫିକ ରେଗୁଲେସନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। କିପରି ସେମାନେ ମଧ୍ୟ ବିଭିନ୍ନ ଯୋଉ ତାଙ୍କର ଯୋଉ ଯାତାୟାତ ରହିଛି ସେ କିପରି ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଟ୍ରାଫିକ ମୋବିଲିଟି ପ୍ଲାନ ମଧ୍ୟ କରାଯାଇଛି। ଆପଣ ଜାଣିଥିବେ, ଯେହେତୁ ରଥଯାତ୍ରା ପାଇଁ ଟ୍ରାଫିକ ନିୟମାବଳୀ ମଧ୍ୟ ଚାରିଚକିଆ ଯାନ ଅର୍ଥାତ୍ ଭୁବନେଶ୍ୱର ପଟୁ ଯୋଉମାନେ ଆସିବେ ସେମାନେ ମଧ୍ୟ ପ୍ରଥମେ ମାଳତୀ ପାଟପୁର ବ୍ରିଜ ଦେଇ, ବାଇଦାସ ନଗର ଛକ ଦେଇ, ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆ ପଟେ ନିର୍ଦ୍ଧାରିତ ଭାବେ ସିଏ ପାର୍କିଂ କରିପାରିବେ ଏବଂ ତାଳବଣିଆରୁ ମଧ୍ୟ ସିଏ ହେଲିପ୍ୟାଡ ଏବଂ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ପାର୍କିଂ କରିପାରିବେ।
ଶିବପ୍ରସାଦ, ଆଜି ମଧ୍ୟରାତ୍ରିରୁ 28 ତାରିଖ ପର୍ଯ୍ୟନ୍ତ କଟକଣା ଲାଗିବ, ଯାହା ବଳବତ୍ତର ରହିବ ମଧ୍ୟ 28 ତାରିଖ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟରାତ୍ରିରୁ ମଧ୍ୟ ପୁରୀ ସହରକୁ କୌଣସି ଗାଡି ମଧ୍ୟ ଯାତାୟାତ କରିପାରିବନି, ଯେହେତୁ କଟକଣା ମଧ୍ୟ ଲାଗିଯାଇଛି। ଇଏ କଟକଣା ମଧ୍ୟ ଆଜି ମଧ୍ୟରାତ୍ରିରୁ ରଥଯାତ୍ରା ଅର୍ଥାତ୍ ଆସନ୍ତାକାଲି ମଧ୍ୟ ସମ୍ପୂର୍ଣ୍ଣ ଭାବେ ରହିବ। ସେହିପରି ଭାବେ ସୁନାବେଶ, ବାହୁଡାକୁ ମଧ୍ୟ ଇଏ କଟକଣା ମଧ୍ୟ ରହିବ, ଯାହା ପୁରୀ ଡିଜି ମଧ୍ୟ କହିଥିଲେ, ପୁରୀ ଏସପି ମଧ୍ୟ କହିଥିଲେ, ଡିଜି ମଧ୍ୟ ଏ ନେଇ ମଧ୍ୟ ସୂଚନା ଦେଇଥିଲେ। ଏବଂ ଯେହେତୁ ଆଜି ମଧ୍ୟ ଏକ ମକଡ୍ରିଲ ମଧ୍ୟ ପ୍ରସ୍ତୁତି କରାଯାଇଥିଲା ପୋଲିସ ମଧ୍ୟ ପଡିଆଠାରେ, ଏବଂ ସେଠାରେ ମଧ୍ୟ ଯେହେତୁ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ଅର୍ଥାତ୍ ରଥ ଟାଣିବା ସମୟରେ କଡନ ଭିତରେ ଯୋଉ ପୋଲିସ ଅଧିକାରୀ, ପୂର୍ବ ବର୍ଷ ଯୋଉ ଅଭିଜ୍ଞ ପୋଲିସ ଅଧିକାରୀ
ସମସ୍ତେ ରହିବେ। ଶିବପ୍ରସାଦ, ଆପଣ ଯାହା କହୁଛନ୍ତି ବହୁତ ବଡ଼ ଚ୍ୟାଲେଞ୍ଜ, କିନ୍ତୁ କିଭଳି ଭାବେ ସୁରୁଖୁରୁରେ ଶ୍ରୀଜୀଉଙ୍କର ରଥଯାତ୍ରା ସମାପନ ହେବ ତା ପାଇଁ ସମସ୍ତଙ୍କ ନଜର ଅଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଥିଲେ ଅଧିକ ଆଲୋଚନା କରିଥିଲେ। ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର।